କିଏ? ହଁ, ଏମିତି ହାତ ହଲେଇ ଦିଅ, ହାଇ କହିଦିଅ।
哎呦我的妈！
କେମିତି ଅଛ କୁହ? ଭଲ ଅଛ ନା? ହଁ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ଟୁନାରାମ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତମର ହେ କିଛି ଦିନ ହେବ ମୋର ଟିକେ ବ୍ଲଗ୍ ବନ୍ଦ ଥିଲା। ମୋର ଦେହ ଖରାପ ଥିଲା ନା, ଟିକେ ମୋର ତଣ୍ଟି ବଦଳ ଭଏସ୍ ବାହାରୁନଥିଲା, ସେଥିପାଇଁ ମୋର ବନ୍ଦ ଥିଲା। ତ ଚାଲନ୍ତୁ, ଆଜିଠୁ ଆଉ ଥରେ ରେଗୁଲାର କରିବା ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଏଇ ବାଇଗଣ ଗଛଟା ହିଁ ଅଛି, ନହେଲେ ବିଲାତି ଗଛ ଲଗାଇଥିଲେ ସବୁ ମରିଗଲାଣି। ଆଉ ଆଳୁ ଗଛ ଲଗେଇଥିଲେ, ଆଳୁ ଗଛ ବି କିଛି ଅଛି। ନହେଲେ ଏବେ ଯାଉଛି ଟିକେ ବାଇଗଣ ଦେଖିବା, ଭଲ କି ତୋଳିକି ଆଣିବା। ଦେଖିପାରିବେ, ଆମର କେତେ ବଡ଼ ବଡ଼ ବାଇଗଣ ଧରିଛି ଆମର ବାଇଗଣ ଥରେ, କିନ୍ତୁ କଣ୍ଟା ବୋଲି କଣ୍ଟା। ଏଇନର ଭଲ ଅଛି ଏଟାର। You କଣ୍ଟା ଅଛି ଲୋ, ଫୋଡ଼ି ଦଉଛୁ। ହଁ, କେମିତି କଣ୍ଟା ଅଛି। ଜଲ୍ଦି ଜଲ୍ଦି ଯିବା ହାଟକୁ। ଆମର ଏ ଛତୁ କିଏ ନେଇଗଲା? ମା ନେଇଗଲା ନା? ମା ଏ ଛତୁ ନେଇ ଆଇଲା ବିଲାଡୁ। ବାସ୍, ମୁଁ ଆଉ ସକାଳୁ ସକାଳୁ ଯାଇଛି ହେଲା ବିଲାଡ଼େ ହେଲେ ନେତରୁ କୁକୁଡ଼ା କୁକୁଡ଼ା ଆଗ ପେସନାର ଅସା ହାଲତରା ହେଲା। ମୁଁ କୁନି ଦେଖାଯାଉ ନା, ମୁଁ କହିଲି କିଏ ଅନ୍ଧାର ଅନ୍ଧାର କିସ କରୁଛୁ, ଥରେ ନଉଛୁ, ଥରେ ବସୁଛୁ, ଫେର ଉଠୁଛୁ ହେଲା। ମୁଁ ଦେଖିଲା ଛତୁ କରୁଛୁ ବିଲାଡ଼େ ହେଲା। ଆମର ଏ ଭଜା ହେଇଗଲାଣି, ଭେଣ୍ଡି ଆଳୁ ତରକାରୀ ହେଇଗଲାଣି। ନାନୀର ଚୁଲି ଭାଙ୍ଗାଗଲା। ଟିକେ ଏଇ ମାଟିର କରିବୁ ନା ଚୁଲି, ଅଠା ମାଟିର। ଏ ତାର ତ ରୋଷେଇ ତୋର ଗଲା ଆଜି ତାର ତାହେଲେ ଆଉ 2 ଘଣ୍ଟା ପରେ ହବ। ହଁ, ତାହେଲେ ଖାଇବା ଭୁଜା ଭୁଜା ଖାଇକି ଯିବ। ତା ଚୁଲି ବନେଇ ସାରିଲେ ତାଙ୍କ ରୋଷେଇ ହବ। ନହେଲେ ଆମ ଚୁଲିରେ ବସେଇଦେବୁ। ହଁ, ଭୁଜା କାକୁଡ଼ି ଖାଇଦେବୁ। ହେଲା। ହଁ ହଁ, ତାର ଚୁଲି ଭାଙ୍ଗିଦେଲା, ଭାତ ତରକାରୀ କରିବ କିସର? ସେଇଟା ଦେଖୁଛୁ, ଆଜି ଉପାସ ରହିବ ଆଉ। ଥାଉ, କେଡ଼େ କାଙ୍କଡ଼ ପଡୁଛୁ। ଥାଉ, କେଡ଼ା ଏଇଟା କେନା ଭାଙ୍ଗିବ ଏଇଟା? ଆଉ ଭାଙ୍ଗିବନି ମତେ ଲାଗୁଛି। ଏଇ ଯୋଉ ଦୀଘା, ଏଇ ଯୋଉ ଛୋଟୁଆ ଥିଲା। ହଁ, ଠିକ ଅଛି, ଖଟ। ଆଉ ଗରମ ଦିନ ଆସିଗଲା ନା, ବାହାର ସହିତ ଭଲ ଏଇଟା। ଲାଇନ୍ ପଳେଇବ, ଆସି ବାହାର ଶୋଇଯିବ ବାସ୍। ନା କହୁଛୁ, ଗରମ ଦିନ ଆସିଗଲା ନା, ଯେତେବେଳେ ଲାଇନ୍ ପଳେଇବ ନା, ଖଟଟା ବାହାର ନେଇକି ବସି ତ ଶୋଇଯିବ। ହଁ। ଆମର ଏବେ ହାଟକୁ ଯିବା, ହାଟରୁ ମାଛ ଆସିବ। ତ ଗାଡ଼ି କାଢ଼ି ଦେଇଛି। ଏଇଟା ଢିଲା ହେଇଗଲା ନା। ହଁ, ବାସ୍। ନା, ଆଜି ଯିବନି ଆଉ, ନାହିଁ, ସରିଗଲା। ହଁ। ହଁ। ଆଜି ତୁମର ଉପାସ, ନାନୀ ତୁମକୁ ମାରିଲା ଆଜିର ଏଇଟା। ଏଠି କାମକୁ ଯାଇଥିଲ ନା? ହଁ ନା, ଯା ଗୋଟେ ଦିଟା ଟ୍ରିପ୍ ମାରିକି ପଳେଇଗଲା ଆଉ ଆମେ ଫାଙ୍କା ହେଇଗଲେ।
ସେଇଠି ରଖୁଛି, ସେଇଠି ବାଇଗଣ ରଖୁଛି ସେଇଠି। ଭେଣ୍ଡିଟା କେତେ ଟାଣ, ଏତେ ସୁଝୁ ନାହିଁ। ମୁଁ ଖାଇକି ଯିମି କହୁଛୁ।